ଆଜିର ଏଇ ଦୁଇ ଦୁଇଟି ରେସିପି, କେଉଁଟା ପୋଡ଼ ପିଠା ଆଉ କେଉଁଟା ଯେହେତୁ କେକ୍, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆମେ ଯେହେତୁ ଖାଇକିରି ଏନ୍ଜୟ କରୁ, ଆପଣ ଏମିତି ରେସିପି ଦେଖନ୍ତୁ ଆଉ ଆପଣ ଏମିତି ଘରେ ବନାନ୍ତୁ। ତ ସବୁଠୁ ବେଷ୍ଟ କେଉଁଟା ଲାଗିବ, ନିହାତି କମେଣ୍ଟରେ ଜଣାନ୍ତୁ।
ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଦୁଇ ଦୁଇଟି ରେସିପି ନେଇକି ଆସିଛି। ପ୍ରଥମରେ ଦେଖନ୍ତୁ, ଉପରର କେକ୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ତୁଳା ପରି ନରମ ହେଇଛି। ଚାଲନ୍ତୁ, କେକ୍ ତ ଦେଖିଲେ, ଦ୍ୱିତୀୟଟା ଚାଲନ୍ତୁ। ଆମ ଓଡ଼ିଆ ଘର ଯେହେତୁ ଯେମିତି ସବୁ ପରମ୍ପରା ଥାଉଛି, ପୁଷ ମାସରେ ଯେହେତୁ ପୋଡ଼ ପିଠାଟି ହୋଇଛି, ତ ପୋଡ଼ ପିଠା ରେସିପି ପ୍ରଥମରେ ଯେହେତୁ ଚାଲନ୍ତୁ ଷ୍ଟାର୍ଟିଂ କରିବା। ପ୍ରଥମରେ ଦେଖନ୍ତୁ, ମୁଁ ମୋର ପରିବାରକୁ ଦେଖିକିରି ନେଇଛି ବିରି ଚାଉଳ। ତାପରେ ତାକୁ ଓଭରନାଇଟ୍ ବତୁରେଇକିରି ତାକୁ ଭଲସେ କ୍ଲିନ୍ କରି ଧୋଇ ନେଲି। ଧୋଇ ସାରିଲା ପରେ ଚାଲନ୍ତୁ, ଆବଶ୍ୟକତା ଅନୁସାରେ ଯେହେତୁ ମୁଁ ପାଣି ଦେଇକିରି ବାଟି ନେବି। ବେଶୀ ପାଣି କରିବେନି, କାହିଁକିନା ଏ ପୋଡ଼ ପିଠାଟା ଯେହେତୁ ଶୁଖିଲା ଟାଇପ୍ର ଟିକେ। ଦେଖନ୍ତୁ, ଏଇ ଟାଇପ୍ର ରଖିଛି ମୁଁ ଅଧା। ଯେହେତୁ ଯେତିକି ମୋତେ ପୋଡ଼ ପିଠା ପାଇଁ ଦରକାର ସେତିକି ଦେଖନ୍ତୁ ଗୋଟେ ବେସିନ୍ରେ କାଢ଼ି ନେଇଛି, ଆଉ ବାକି ଅଲଗା ଯେହେତୁ ରଖିନେଇଛି। ତାକୁ ମୁଁ ଜମା ପାଣି ବ୍ୟବହାର କରିନି। ଯେତିକି ଦରକାର ଥିଲା ବାଟିବା ପାଇଁ ସେତିକି ଦେଖନ୍ତୁ ପାଣି ଦେଇକିରି ବାଟି ନେଲି। ତାପରେ ଦେଖନ୍ତୁ, ଏକାନି ମୁଁ ଦୁଇଟି ଅର୍ଡ଼ର କରିଥିଲି କେକ୍ ବନେଇବା ପାଇଁ। ଦୁଇଟି ଯାକ ନା ମାତ୍ର ପଡ଼ିଥିଲା 160 ଟଙ୍କା। ତ ଅନଲାଇନ୍ କ୍ୟାସ୍, ଯଦି ଅନଲାଇନ୍ ପେମେଣ୍ଟ କରିବେ ତ 140 ପଡ଼ୁଛି, କ୍ୟାସ୍ ଡେଲିଭରି କରିବେ ତ 160 ପଡ଼ୁଛି। ତ ଚାଲନ୍ତୁ, ସେକାନିର କେକ୍ର ସାଇଡ଼୍ କରିନେଲି। ଏକାନି ଦେଖନ୍ତୁ, ଟିକେ ନଡ଼ିଆ କୋରା, ଟିକେ କାଜୁ। ତାପରେ ଚାଲନ୍ତୁ, ଏକାନି ମୁଁ ଯେହେତୁ ଗୁଡ଼ ବ୍ୟବହାର କରିଛି, ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ଗୁଡ଼ ବ୍ୟବହାର କଲେ ନା ଦେହ ପ୍ରତି ପୁରା ଭଲ, ତା ସହିତ ନା ଗୁଡ଼ରେ ଯେହେତୁ ପୋଡ଼ପିଠା କଲେ ଟେଷ୍ଟ ବି ଭଲ ଆସୁଛି। ତ ଚାଲନ୍ତୁ, ଆବଶ୍ୟକତା ଅନୁସାରେ ଯେତିକି ମିଠା ମୋତେ ଦରକାର ସେତିକି ମୁଁ ପକାଇ ନେବି, ଭଲସେ ତାକୁ ଫେଣ୍ଟି ନେବି। ତ ମୁଁ ଆପଣ ଆଣିଦେଲେ ଅନେକ କିଛି ରେସିପି ଯେହେତୁ ସେୟାର କରିଛି, ପୋଡ଼ ପିଠାରେ ବୋଇତାଳୁ, ଫଳକୋବି, ତା ସହିତ କନ୍ଧମୂଳ, ତାପରେ ଯେହେତୁ ଅନେକ କିଛି ଯେହେତୁ ମୁଁ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଯଦି ଜାଣିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ସେମାନେ ତ ନିହାତି ଜାଣିଛନ୍ତି, କିନ୍ତୁ ବିରି ଚାଉଳ ପୋଡ଼ ପିଠା ମୁଁ ଯେହେତୁ ସେୟାର କରିନଥିଲି। ବିରି ଚାଉଳ ପୋଡ଼ ପିଠା ବହୁତ ଇଜି, ସିମ୍ପଲ୍। ଯେହେତୁ ବିରି ଗିଲାସଟି ନେଲେ ଚାଉଳ 2 ଗିଲାସ ଜମା ନେବେନି। ଚାଉଳ ଗିଲାସଟି ନେଲେ ବିରି 2 ଗିଲାସ ନେଲେ ନା ପୁରା ସାଙ୍ଗେ ସାଙ୍ଗେ କଲେ ବି ଚଳିବ। ତାପରେ ତୁଳା ପରି ନରମ ରହିବ, କଅଁଳିଆ ଅଂଶ ହେବ, ତା ସହିତ ନା ପାଟି ଟେଷ୍ଟ ବି ଭଲ ଦେଖାଯିବ। ତ ଚାଲନ୍ତୁ, ସେକାନି ଏକାନି କଥାରେ ସେକାନି ଦେଖନ୍ତୁ, ମୁଁ ସବୁତକୁ ପକାଇ ସାରିଲା ପରେ ଟିକେ କ୍ଷୀର ଦେଇକିରି ପକାଇଲି। ତାପରେ ସବୁତକୁ ବାଲାନ୍ସ କରିବା ପାଇଁ ଟିକେ ଯେହେତୁ ସ୍ଲାଇଟ୍ ଲୁଣ ଦେଲେ ନା ମିଠା ଅଂଶଟା ଦ୍ୱିଗୁଣ ବଢ଼ିବ, ତା ସହିତ ଟେଷ୍ଟ ବି ଭଲ ଆସିବ। ତ ଚାଲ, ମୁଁ ଟିକେ ଚାଖି ନେଉଛି, ଭଲସେ ମିଠା ଆସିଛି। ତ ଚାଲନ୍ତୁ, ହାତ ଧୋଇ ଦେଇକିରି ପୁଣି ଥରେ ଆସିଛି। ଆସି ସାରିଲା ପରେ, ହାତ ଧୋଇ ଆସି ସାରିଲା ପରେ ଟିକେ ଜଷ୍ଟ ମିଠା ଦରକାର ଥିଲା, ତ ସେଥିପାଇଁ ପୁଣି ଥରେ ଗୁଡ଼ ଟିକେ ପକାଇନେଲି। ହଁ, ଯଦି ଆପଣମାନେ ନେକ୍ସଟରେ ଯଦି କରିବେ ତ ଆପଣମାନେ ଯେମିତି ବିରି ଗିଲାସଟାକୁ ଚାଉଳ 2 ଗିଲାସ ପକାଉଛନ୍ତି ନା, ମୁଁ ତ କେବେ ବି ବିରି ଗିଲାସ ଚାଉଳ 2 ଗିଲାସ ନୁହେଁନି, ସମାନ ମାପି ମାନେ ବରାବର ବିରି 2 ଗିଲାସ ହେଲେ ଚାଉଳ ବି 2 ଗିଲାସ ହିଁ ନେଇଯାଏ, କାହିଁକିନା କଅଁଳ ବି ହୋଇଥାଏ, ତା ସହିତ ସ୍ମୁଥ୍ ତୁଳା ପାଇଁ ନରମ ହିଁ ଲାଗିଥାଏ ଖାଇଲେ। ତ ଚାଲନ୍ତୁ, ଆଇରେ ତ ମୋର ଜମା ହେବନି, କାହିଁକିନା ବହୁତ ହେଇଯିବ, ତ ବଟାକୁ ସେ ଛାଞ୍ଚ ସାନ ହେଇଯିବ, ବଟା ଅଧିକ ହେଇଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏକାନି ନନଷ୍ଟିକ୍ କରି ଗରମ କରିଦେଇଥିଲି। ନନଷ୍ଟିକ୍ କରେଇରେ ଟିକେ ଜଷ୍ଟ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ତାକୁ ଚାରିଆଡ଼େ ବୁଲେଇ ନେବା। ବୁଲେଇ ସାରିଲା ପରେ ଚାଲନ୍ତୁ, ଟିକେ ଆଉ ଟିକେ ଗରମ କରିବାକୁ ଦେବା। ପୁରା ଧୂଆଁ ଅଂଶ ଆସିଲା ପରେ ଯେହେତୁ ଆମେ କରେଇଟାକୁ ଗରମ କରିବା। ଆପଣଙ୍କ ପାଖେ ଯଦି ନନଷ୍ଟିକ୍ କରେଇ ନାହିଁ ତ ପ୍ରେସରରେ ଆପଣମାନେ କରି ତେଲ ବି ପକାଇ ନେବେ ଧୂଆଁ ଅଂଶ ଆସିଲା ପରେ। ତାପରେ ତାକୁ ମିଡ଼ିୟମ୍ ଗ୍ୟାସ୍ରେ ମିଡ଼ିୟମ୍ ଜାଳ ଦେଇକିରି ତାକୁ ଢାଙ୍କଣ ପକାଇ ନେବେ, ହୁଇସିଲ୍ଟାକୁ ଯେହେତୁ କାଢ଼ି ନେବେ। ତ ଆରାମସେ ଦେଖିବେ, 15 ମିନିଟ୍ କଣ୍ଟିନ୍ୟୁ ଛାଣିନେଲେ ଆରାମସେ ହେଇଯିବ। ତ ଦେଖିପାରୁଛ ନା, ମୋର ଏକାନି ଧୂଆଁ ଅଂଶ ହେଇଯାଇଥିଲା। ତାପରେ ଦେଖନ୍ତୁ, ମୁଁ ଏକାନି ଯେହେତୁ ପକାଇ ନେଲି। ପକାଇଥିଲେ ମୋର ଅଳେଇଚ ଗୋଲମରିଚ ପକାଇବା ଭୁଲି ଯାଇଥିଲି। ଟିକେ ଜଷ୍ଟ ଉପର ଆଡ଼ୁ ପକାଇ ନେବି, ଆପଣ ଫେଣ୍ଟିଲାରୁ ପକାଇ ନେବେ। ଏମିତି କଥା କଥା ଭୁଲିଯାଏ। ତ ପୋଡ଼ପିଠାର ସାମଗ୍ରୀ ସରିଲା। ତ ଚାଲନ୍ତୁ, ଏବେ କେକ୍ ବନେଇବା। କେକ୍ ବନେଇବା ପାଇଁ ଦେଖନ୍ତୁ, ମୋ ତ ଆପଣ ଯେଉଁମାନେ ଯୋଡ଼ି ହେଇ ଅଛନ୍ତି ସେମାନେ ତ ଜାଣିଥିବେ, ମୁଁ ପଞ୍ଚୁରାଣ୍ଡ ଅଏଲ୍ ବ୍ୟବହାର କରେ। ଭିଡ଼ିଓ ମୋର ପଞ୍ଚୁରାଣ୍ଡ ଅଏଲ୍ ବ୍ୟବହାର କଲେ ନା ଦେହ ପ୍ରତି ଭଲ, ଯେତିକି କମ୍ ତେଲରେ ବହୁତ ମାତ୍ରା ହେଇଯାଉଛି ସେତିକି। ତ ଆପଣମାନେ କେଉଁ ତେଲ ବ୍ୟବହାର କରିଛନ୍ତି କି? ମୁଁ ତ ପ୍ରତ୍ୟେକ ଦିନ ଯେହେତୁ ଏଇ ତେଲ ହିଁ ବ୍ୟବହାର କରିଛି। ପୁରା ପାଣି ଅଂଶ ରହୁଛି, କାହିଁକିନା ଦେହ ପ୍ରତି ବି ଆଇରେ କିଛି ହାନିକାରକ ନାହିଁ। ତ ଚାଲନ୍ତୁ, ତାକୁ ମୁଁ ଦେଖନ୍ତୁ ଭଲସେ ଧୁଆ ଧୁଇ କରି ଘିନା ଆଣିଛି। ତାପରେ ଦେଖନ୍ତୁ, ଏକାନି ମଇଦା କପ୍ଟେ ନେଇଛି, ଅଟା କପ୍ଟେ ନେଇଛି। ଆପଣ ଯେକୌଣସି ବି ଗୋଟେ ମାପିବା ପାଇଁ ଗୋଟେ କଟୁରୀ ହଉ, ଗ୍ଲାସ୍ ହଉ, ଯେକୌଣସି ବି ଏମିତି ଗୋଟେ ମାପୁଡ଼ି କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଅଟା କପ୍ଟେ, ମଇଦା କପ୍ଟେ ନେଇଛି। ତ ଆପଣ ତାପରେ ତେଲ ପ୍ରଥମରେ କପ୍ଟେ ନେବେ। ତ ତେଲ କପ୍ଟେ କାଢ଼ି ସାରିଲା ପରେ ଚାଲନ୍ତୁ, କ'ଣ କ'ଣ ସବୁ ପାଇଁ ଦରକାର ହେଉଛି। ପୁରା ମାର୍କେଟ ଷ୍ଟାଇଲ୍ ପରି କେକ୍ ଯେହେତୁ ମୁଁ ଘରେ ତିଆରି କରିଛି। ଦେଖନ୍ତୁ, ଗୋଟେ କଟୋରୀ କପ୍ ନେଇଛି, କାହିଁକିନା ଏଠି ଟିକେ ହାଫ୍ କପ୍।
ତେଲ ନେଲେ ବି ଚଳିବ, କାହିଁକିନା ଏଇଟା ଯେମିତି ମୁଁ କହିଥିଲି ଫ୍ରିଡ଼ମ୍ର ଅଏଲ୍ ତେଲ ନା, ତ ଟିକେ ଟିକେ ମାତ୍ରାରେ ବହୁତ କିଛି ହେଇଯାଉଛି ସେମିତି। ତ ମୁଁ ଦେଖନ୍ତୁ ପୁରା ଭରପୁର ତେଲ ନେଇନି, ଟିକେ ଜଷ୍ଟ କମ୍ ଥିଲା ତ ତେଲ ନେଇଛି। ଏଇଠି ମୁଁ ଗୁଡ଼ ବ୍ୟବହାର କରିଛି, ଆପଣ ଚାହିଁଲେ ଚିନି ବି ବ୍ୟବହାର କରିପାରିବେ। ତ ଚାଲନ୍ତୁ, ମୁଁ ଗୁଡ଼ ତାକୁ ସବୁ ତ କୋରିକିରି କାଢ଼ି ନେଉଛି। କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ତେଲେ ସେୟାର କରିବି ଆଗକୁ ଆଗକୁ କ'ଣ ସବୁ ଦରକାର ହେଉଛି। ଆପଣମାନେ ଖ୍ରୀଷ୍ଟମାସ ଡେରେ ଆପଣମାନେ କେକ୍ କିମ୍ବା ଆପଣମାନେ ପୋଡ଼ ପିଠା ବନେଇ ସାରିଲେ କି ନାହିଁ, ମୋତେ ନିହାତି କହିବେ। ଯଦି ବନେଇନାହାନ୍ତି, ଏମିତି କିଛି ବନେଇବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ବନାନ୍ତୁ। ତ ଦେଖନ୍ତୁ, ଗୁଡ଼ ସବୁ କାଢ଼ି ନେଲି ସେଇ ତେଲରେ। ତ ପ୍ରଥମରେ ତେଲ ପକାଇଲି, ତାପରେ ଦେଖନ୍ତୁ ଗୁଡ଼ କିମ୍ବା ଚିନି ପକାଇ ନେବେ। ତାପରେ ଦେଖନ୍ତୁ ଗୋଟେ କଟୋରୀ ଦହି ନେବେ। ତ ମାପ ଯାକ ପରଫେକ୍ଟରେ ଯେହେତୁ ନିହାତି କରିବେ। ତ ଦେଖନ୍ତୁ, ଗୋଟେ କଟୋରୀ ଦହି ନେଇ ସାରିଲା ପରେ ଚାଲନ୍ତୁ, ସେଇ କଟୋରୀରେ ମୁଁ ତ ମାପିକି ରଖିଥିଲି ମଇଦା ଆଉ ଗମ ଚୁନା। ତେବେ ସେଇଟା ପକାଇବା ପୂର୍ବରୁ ଏରା ସବୁତକ ମିକ୍ସ କରିନେବା। ମିକ୍ସ କରିକି ଦେଖନ୍ତୁ, ଚିନି ପକାଇଲେ ବି ପୁରା ଯେମିତି ବିଡ଼ିବାର ଅଛି, ଗୁଡ଼ ବି ପକାଇଲେ ପୁରା ଯେମିତି ଦେଖନ୍ତୁ ଭାଙ୍ଗିବାର ଅଛି। ତ ସବୁତକୁ ଦେଖନ୍ତୁ ମିକ୍ସ କରିଦେଲି। ଦେଖିପାରୁଛେ ନା, କିଛି ବି ଟିକେ ଗୁଡ଼ ଅଂଶ ନାହିଁ। ତ ଚାଲନ୍ତୁ, ତାପରେ ଅଳେଇଚ ଗୋଲମରିଚ ଯେଉଁ କୁଟିକି ରଖିଥିଲି ତାକୁ ପକାଇ ନେବା। ଦେଖନ୍ତୁ, ଯେମିତି ଆମେ ସୁଜି ଘାଣ୍ଟୁଛନ୍ତି ସେଇ ଭାବରେ ଅଳ୍ପ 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 କରିକି ତାକୁ ପକାଉଥିବା, ଏକାନି ଚଲାଉଥିବା। ତ ଚାଲନ୍ତୁ, ଏକାନି ପକାଇ ସାରିଲା ପରେ ଯେଉଁ କଟୋରୀଟାରେ ଆମେ ସବୁ କିଛି ମେଜରମେଣ୍ଟ ନେଇଥିଲେ, ତାହିଁରେ ହିଁ ଦେଖନ୍ତୁ ମୁଁ ପୁଣି ଥରେ 2 କଟୋରୀ କ୍ଷୀର ନେଇଯାଇଛି। ଅଳ୍ପ ଅଳ୍ପ କରିକି ନେବେ, ଏକାଥରେ ସେମିତି ଡାଇରେକ୍ଟଲି ପକାଇଦେବେନି। ଯେଉଁଟାରେ ଆମେ ମାପ ସବୁ କରିଛନ୍ତି, ସେଇଟାରେ ହିଁ ଦେଖନ୍ତୁ ନେବେ। ତ ଦେଖିପାରୁଛନ୍ତି ନା, ଗୋଟେ କଟୋରୀ ଯେହେତୁ ପକେଇକି ଘାଣ୍ଟିବେ, ବେଶୀ ବି ପାଣି କରିବେନି। ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ବର୍ଥଡ଼େ ହେଉ କିମ୍ବା ଆପଣଙ୍କ ମ୍ୟାରେଜ୍ ଆନିଭର୍ସରୀ ହେଉ, ଯଦି ଆପଣ ବାହାରୁ କେକ୍ କିଣିବାକୁ ଚାହୁଁଛନ୍ତି ତ ଜମା ବି କିଣନ୍ତୁନି। ଏଇ ଭାବରେ ଯେହେତୁ ପ୍ରସ୍ତୁତ କରନ୍ତୁ କେକ୍, ଦେଖିବେ ଦେହ ପ୍ରତି ହେଲ୍ଦି ଯେମିତି ଅଛି, ତା ସହିତ ନା ଫଟାଫଟ ହେଇଯାଉଛି କମ୍ କମ୍ ଜିନିଷରେ। ଦେଖନ୍ତୁ, ଆପଣଙ୍କ ଘରେ ଉପସ୍ଥିତରେ କେକ୍ ଯେହେତୁ ହେଉଛି, ଅଟା ମଇଦା ଏସବୁ ତ ଘରେ ଆଭେଲେବୁଲ୍ ଥାଏ। ତ ସେଥିପାଇଁ ନା ଦେଖନ୍ତୁ, ଗୋଟିଏ କଟୋରୀ ମୁଁ ସବୁ କିଛି ନେଇଥିଲି, ତ କେତେ ବଡ଼ ହେଇକିରି ବାହାରିବ। ଆପଣ ଆଗକୁ ଯେହେତୁ ଦେଖିବେ, ପୁରା ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରି ଦେଖନ୍ତୁ, ମୁଁ ମୋର 2 କଟୋରୀ ଲାଗିଯାଇଥିଲା ଏଇଠି। ତ ଅଳ୍ପ ଅଳ୍ପ ହିଁ କରିବେ। ଦେଖନ୍ତୁ, ପୁରା 15 ମିନିଟ୍ କିମ୍ବା 10 ମିନିଟ୍ ଯାଏଁ ଏମିତି ଫେଣ୍ଟିବେ। ଦେଖିପାରୁଛେ ନା, ବେଲାଟା ଉପରୁ ଟେକିଲେ ଯେମିତି ଲେୟର୍ ପରେ ଲେୟର୍ ପରେ ଯେମିତି ପଡ଼ିବ, ସେଇ ଭାବରେ ଯେହେତୁ ଫେଣ୍ଟିବେ। ଚାଲନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି କେମିତି ଚାମଚରେ ଟେକିଲେ ଦେଖନ୍ତୁ ତା ସେ ମାନେ ଯେମିତି ଆମେ ଲୁଗା ଫୁଗା ଫୋଲ୍ଡ କରୁଛେ ନା, ଦେଖନ୍ତୁ କେମିତି ଫୋଲ୍ଡ ହେଇପାରୁଛି ପୁରା ଲେୟର୍ ପରେ ଲେୟର୍, ସେମିତି ଯେମିତି ପଡ଼ିବ। ଦେଖିପାରୁଛେ ନା? ଦେଖନ୍ତୁ, ମୁଁ ପୁଣି ଥରେ ଦେଖାଉଛି, 2 3 ଥର ଏଇ ଭାବରେ ଫେଣ୍ଟିବେ। ଯଦି ଫେଣ୍ଟିବାରେ ଯଦି ଆପଣମାନେ କମ୍ କରିଦେବେ ତ କେକ୍ଟା କିଛି ବି ହେବନି। ତ ଚାଲନ୍ତୁ, ତାକୁ ସାଇଡ଼୍ କରିନେବା। ତାପରେ ଏখাନେ ଦେଖନ୍ତୁ, ପୋଡ଼ ପିଠା ସାମଗ୍ରୀ ହେଇଗଲାନି। ତ ଚାଲନ୍ତୁ, ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଯେହେତୁ ସେ ନଉଟିବ, ତା ସହିତ ନା ଆପଣଙ୍କ ଟେନସନ୍ ନେବା ନାହିଁ। ତାପରେ ଦେଖନ୍ତୁ, ଅତି ସୁନ୍ଦର ଯେମିତି ଆମେ ଭଜା ଭଜି କରୁଛେ ନା, ପିତି ପାତିରେ ଖାଉଛନ୍ତି, ସେଇ ଟାଇପ୍ରେ ଦେଖନ୍ତୁ ବାହାରି ପଡ଼ୁଛି ଅତି ସୁନ୍ଦର। ନା ଭାଙ୍ଗିବାର ଅଛି ନା ଜିଞ୍ଜର ନେବାର ଅଛି। ବାସ୍ 15-20 ମିନିଟ୍ ଯେହେତୁ ଫଟାଫଟ ଯେହେତୁ ଆମର ହେଇଯାଉଛି କେକ୍, ଏ ସରି, ପୋଡ଼ ପିଠା। ଦେଖିପାରୁଛେ ନା, ପୁରା ତୁଳା ପରି ନରମ ହେଇଛି। ଚାଲନ୍ତୁ, ଆଉ ଡେରି ନ କରି ଦେଖନ୍ତୁ ସିଝି ବି ଯାଇଛି। ମୁଁ ଆପଣଙ୍କ ପାଖରୁ ଦେଖେଇ ନେଉଛି। ଦେଖିପାରୁଛେ ନା, କିଛି ବି ଜନ୍ତୁଣି ପାଇଁ ଲାଗିନି, ପୁରା ଶୁଖିଲା ପରି ହେଇଛି। ଚାଲନ୍ତୁ ଦେଖନ୍ତୁ, ଚାଲନ୍ତୁ, ମୁଁ ପୁଣି ଥରେ ନୋଉଟେଇ ନେଉଛି। ନୋଉଟେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖନ୍ତୁ, ପଛପଟଟା କେତେ ସୁନ୍ଦର ହେଇଛି। ତାପରେ ନା ଟିକେ ଜଷ୍ଟ ଦେଖନ୍ତୁ, ଯଦି ଆପଣଙ୍କୁ ଯଦି କଞ୍ଚା ପେରି ଲାଗିଲା ତ ଏମିତି ନୋଉଟେଇକିରି ପକେଇ ପାରିବେ। ମୋର ତ ପରଫେକ୍ଟ ହେଇଯାଇଛି, ମୁଁ ଜମା ମାନେ କରିନି, ମୁଁ ଖାଲି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖିପାରିଲେ ନା? ଚାଲନ୍ତୁ, ମୁଁ ତ ଏକାନି ପୋଡ଼ ପିଠା କାଢ଼ି ନେଲି। ସେକାନି ଚାଲନ୍ତୁ, ପୁଣି ଥରେ ଏକାନି ମୁଁ ପୋଡ଼ପିଠା କାଢ଼ି ସାରିଲା ପରେ ଏକାନି ଯେହେତୁ ପୁଣି ଥରେ କରି ଗରମ କରି ଆଇରେ ଯେହେତୁ କେକ୍ ବନେଇବି। ତ ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଥଣ୍ଡା ହେଇସାରିଲା ପରେ କାଟିକିରି ମୁଁ ଆପଣଙ୍କୁ ଦେଖେଇବି ଭିତର ପଟେ କେତେ ସୁନ୍ଦର ଜାଲି ପରି ହେଇଛି, କେକ୍ର ପରି ଷ୍ଟାଇଲ୍ ଦେଖାଯାଉଛି। ଦେଖନ୍ତୁ, କିଛି ବି ଲାଗିନି, ପୁରା ଶୁଖିଲା ପରି ହେଇଯାଇଛି। ଇଜିଲି ଆମର ଘରେ ତିଆରି ପୋଡ଼ପିଠା ହେଇଗଲା। ଚାଲନ୍ତୁ, ଆଉ ଡେରି ନ କରିକିରି ଘରେ ପୋଡ଼ ପୁଷ ମାସ ପାଇଁ ପୋଡ଼ପିଠା ହେଇଗଲା। ଚାଲନ୍ତୁ, ଏବେ ଯେହେତୁ ଖ୍ରୀଷ୍ଟମାସ ପାଇଁ ଯେହେତୁ ବନେଇବା କେକ୍, ତ ପ୍ରଥମରେ ଦେଖନ୍ତୁ ମୁଁ ଯେଉଁଟା କହିଥିଲି ସେଇଟାରେ ଟିକେ ଲଗେଇ ନେବି କେକ୍ ବନେଇବାର ଓଭେନଟାରେ। ଦେଖନ୍ତୁ, ତେଲ ଟିକେ ଲଗେଇନେବି, କାହିଁକିନା ନୂଆଟା ନା, ତେଲ ନ ଲଗେଇଲେ ବି ଚଳିବ। ତ ପେପର୍ ଟିକେ ପକେଇଲେ ବି ଚଳିବ, କିନ୍ତୁ ଏଥିରେ କିଛି ବି ଲାଗିବନି, ପେପର୍ ଲଗେଇବାକୁ କିଛି ଦରକାର ନାହିଁ। ଖାଲି ତେଲ ଟିକେ ପକେଇ ଦେଖନ୍ତୁ, ଏଇଟା ମୁଁ ପକେଇ ଆମେ ସବୁ ଯେଉଁ ରେଡ଼ି କରି ରଖିଥିଲେ, ତାକୁ ପକାଇ ନେବା। ପକାଇବା ପୂର୍ବରୁ ଚାଲନ୍ତୁ, ଆଉ ଡେରି କାହିଁ କରିଛନ୍ତି, ଇନୋ ପକାଇବା ମୁଁ ଏଇଠି ଭୁଲି ଯାଇଥିଲି, କାହିଁକିନା ଇନୋ ପକାଇକି ଫେଣ୍ଟିବାକୁ ଭୁଲି ଯାଇଥିଲି। ଲାଷ୍ଟକୁ ଦେଖନ୍ତୁ, ମୁଁ ତ ସେ କଟୋରେ ଇନୋ ପକାଇଲି। ଆପଣ ଏଠି ଭୁଲ କରିନି, ଫେଣ୍ଟିଲାରୁ ଇନୋ ପକାଇ ନେବେ। ଇନୋ ପକାଇ ସାରିଲା ପରେ ତାପରେ ଡାଇରେକ୍ଟଲି ସେ ଯେଉଁ ଆମେ ଯେଉଁ କେକ୍ ବନେଇବାର ଓଭେନଟା ନା, ତାହିଁରେ ଯେହେତୁ ପକାଇ ନେବା। ପକାଇ ଯେହେତୁ ଆମେ କରେଇରେ ଚଢ଼େଇ ନେବା। ତ ଚାଲନ୍ତୁ, ମୁଁ ତ ଦେଖନ୍ତୁ ଟିକେ ନଡ଼ିଆ କୋର ପକାଇ ନେଲି, କାହିଁକିନା ଟୁଟି ଫୁଟି ଯେହେତୁ ମୁଁ ଅର୍ଡ଼ର କରିଛି ଆଉ ଜମା ଆସିନି, ତ ସେଥିପାଇଁ ଏଇଠି ଯଦି ଟୁଟି ଫୁଟି ଯଦି ଥିବ ନା, ପକାଇଲେ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ତ ସେ ତା ପୂର୍ବରୁ ଏସବୁ ପୋଛାପୋଛି କରି ପକାଇ ନେବା। ପକାଇ ସାରିଲା ପରେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣ ଘରେ ତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓ ତ ଷ୍ଟାର୍ଟିଂରେ ଦେଖିଲେ ଟିକେ ଝଲକ, କିନ୍ତୁ ପୁରା ଦେଖିବେ। ଚାଲନ୍ତୁ, ଆଉ ଡେରି ନ କରିକିରି ପୁରା ରେସିପି ତ ଦେଖିନେଲେ କେମିତି କ'ଣ ହେଇଛି। ଆରେ କିଛି ମାପ ଚୁପ ଯଦି ପରଫେକ୍ଟ ଥିବ ନା, ଆରେ ଆଉ କିଛି ଝିଞ୍ଝଟ ହିଁ ରହୁନି, କାହିଁକିନା ଖାଲି ଗୋଟିଏ ଏକା ଜିନିଷ, ମାପଟା ଟିକେ ଭଲସେ ନେଇଯିବେ। ତା ସହିତ ନା ଫେଣ୍ଟିବାରେ ଟିକେ କମ୍ କରିବେନି। ଦେଖିବେ ଆପଣଙ୍କ କେକ୍ ପୁରା ମାର୍କେଟରୁ ବି ଆହୁରି ଯେହେତୁ ମାର୍କେଟ ଫେଲ୍ ମାରିଯିବ, ଘରେ ବହୁତ ଟେଷ୍ଟ ଲାଗିବ। ତ ବାସ୍, ଆମେ ସବୁତକୁ ମିକ୍ସ କଲେ ନା, ଟଙ୍କା 50 ଟଙ୍କାର କେକ୍ରେ ଦେଖନ୍ତୁ ପୁରା ପରିବାର ଖାଇବେ। ଯଦି ମାର୍କେଟରୁ କିଣିଲେ 200 300 ଟଙ୍କା, ଆପଣ ତ ଜାଣିଥିବେ। କିନ୍ତୁ ଆପଣ ଏମିତି ଘରେ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଯେମିତି କହିଦେଲି, ମୁଁ ଭୁଲି ଯାଇଥିଲି ଇନୋ ପକାଇବା, ତ ସେଥିପାଇଁ ଦେଖନ୍ତୁ ମୁଁ କଟୋରେ ଇନୋ ପକାଇ ଦେଉଛି। ତ ଆପଣମାନେ ଫେଣ୍ଟିଲାରୁ ଇନୋ ପକାଇଲେ ପୁରା ଆହୁରି ଯେହେତୁ ଭଲସେ ମିକ୍ସ ହେଇଯିବ, ଏତେ କିଛି ଝିଞ୍ଝଟ ରହିବନି। ତ ଚାଲନ୍ତୁ, ମୁଁ ଇନୋ ପକାଇ ସାରିଲା ପରେ ଇନୋ ମାନେ ଯେତେବେଳେ ପୁରା ସବୁ କିଛି ରେଡ଼ି ହେଇଗଲା କି ଇନୋ ପକାଇବେ। ଇନୋ ପକାଇ ଡାଇରେକ୍ଟଲି କଡ଼େଇ ଚଢ଼େଇ ନେବେ, କାହିଁକିନା ଇନୋ ପକାଇଲା ମାତ୍ରେ ଆପଣ ଜାଣିଛନ୍ତି ଟିକେ ଫେଣ ଅଂଶ ହେଇଯାଉଛି, ତାକୁ ରଖିଲେ ଭଲ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତାପରେ ଉପରକୁ ଦେଖନ୍ତୁ କାଜୁ ଆଉ ଯେହେତୁ ନଡ଼ିଆ କୋରା ପକାଇ ନେଲି, କାହିଁକିନା ଉପରେ କାଜୁ ନଡ଼ିଆ କୋରା ପକାଇଲେ ଯେହେତୁ ଆପଣ ସୁନ୍ଦର ଦେଖାଯିବ। ଆହୁରି ଏଇଠି ବାଦାମ ଦେବି ଥାନ୍ତା, ଟୁଟି ଫୁଟି ବି ଥାନ୍ତା, ପୁରା ମାର୍କେଟ ଷ୍ଟାଇଲ୍ ପରି ଆହୁରି ବି ଦେଖାଯାଆନ୍ତା। ତ ଚାଲନ୍ତୁ, ମାର୍କେଟରେ ତ ଉପରେ ଖାଲି କ୍ରିମ୍ ମାଡ଼ ଦେଇ ଦେଉଛନ୍ତି, କିନ୍ତୁ ଦେଖନ୍ତୁ ଏଇଠି ଯେହେତୁ ଦେହ ପ୍ରତି ହେଲ୍ଦି ଯେମିତି ଆପଣଙ୍କୁ ଟେଷ୍ଟ ଲାଗିବ ସେମିତି, ବନେଇବାଟା ବି ଇଜି ସେମିତି। ତ ଚାଲନ୍ତୁ, ଇନୋ ପକାଇ ନେଲି, ତା ଉପରେ ନଡ଼ିଆ, କାଜୁ, କିସମିସ୍ ପକାଇ ନେଲି। ତାକୁ ଦେଖନ୍ତୁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଛାଣିଲି। ଭଳିଆ କରେଇ ନେବେ ବା ସେମିତି ପକାଇ ନେବେ, ଏମିତି ରଖିନେବେ। ଦେଖିବେ ଆପଣଙ୍କୁ କିଛି ଝିଞ୍ଝ ନାହିଁ। ଗ୍ୟାସ୍ରେ ବି ହେଲେ ବି ସ୍ଲୋ ମିଡ଼ିୟମ୍ ଦେଇଦେବେ। ମୁଁ ଯେହେତୁ ଏଠି ଚାଲୁ ବନ୍ଦ କରିକି କରିଛି, ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖନ୍ତୁ, ନିଜେ ଦେଖିପାରୁଛନ୍ତି ନା? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ପୁରା ହେଇଗଲାନି, ଦେଖନ୍ତୁ କିଛି ବି ଲାଗୁନି। ମୁଁ ଟିକେ ପୁରା ଦବେଇ ନେଉଛି, ଦେଖନ୍ତୁ କିଛି ବି ଲାଗୁନି, ପୁରା ପରଫେକ୍ଟ ହେଇଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। କିଏ ଦେଖିଲେ ନା ତ ପୁରା ମସ୍ତ ତ ଦେଖାଯାଉଛି, ପାଟି ବି ପୁରା ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଆପଣ ଏମିତି ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ସହିତ ଯଦି ଯୋଡ଼ି ହେଇନାହାନ୍ତି, ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ଆଜିର ଏଇ ଦୁଇଟି ରେସିପି ଆପଣ ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ପ୍ରଥମରେ ପୋଡ଼ ପିଠାକୁ କାଟି ନେବା। ଦେଖନ୍ତୁ, ଦୁଇଟି ଯାକ ପୁରା ଗରମ ଅଛି। ଏକାନି କାଟିଲା ସେକାନି କେକ୍ ବି ଥଣ୍ଡା ହେଇଯିବ। ଦେଖିପାରୁଛେ ନା, ଆମର ଓଡ଼ିଆ ଘରର ବି ହେଇଗଲା ପୁଷ ମାସର ପୋଡ଼ ପିଠା। ତା ସହିତ ଦେଖନ୍ତୁ ଖ୍ରୀଷ୍ଟମାସ ପାଇଁ ବି ହେଇଗଲା ଛୋଟ ପିଲାମାନଙ୍କ ପାଇଁ ଯେହେତୁ କେକ୍। ତ ଚାଲନ୍ତୁ, ମୁଁ ତ ବନେଇ ନେଲି। ବନେଇ ସାରିଲା ପରେ କେକ୍ଟାକୁ କାଟି ନେଉ, ସରି, ପୋଡ଼ ପିଠାଟାକୁ କାଟି ନେଉଛି। ତ ମୋ ଝିଅ ଏକାନି ସାଇଡ଼୍ରେ ଅଛି, ମମି ବେଗି ଦିଅ, ତାର କିଛି ନୂଆ ଜିନିଷ ହେଲା ମୋତେ ତାର ଆଉ କଣ୍ଟ୍ରୋଲ ରୁହେନି। ଦେଖନ୍ତୁ, ପୋଡ଼ ପିଠା ବି କେତେ ସୁନ୍ଦର କେକ୍ ପରି ଜାଲି ଜାଲି ପରି ହେଇଛି। ଦେଖିପାରୁଛେ ନା, ପୁରା ଗରମ ଅଛି ନା, ଧୂଆଁ ଅଂଶରେ ଆସିଛି, ତ ଆପଣମାନଙ୍କୁ କ୍ୟାମେରାରେ ଭଲସେ ଦେଖାଯାଉନି। ବହୁତ ସ୍ମୁଥ୍ ତୁଳା ପରି ହେଇଛି, କାହିଁକିନା ବିରି ଚାଉଳରେ ତ ପୋଡ଼ ପିଠା କଲେ ଆପଣ ଜାଣିଥିବେ ପୁରା ତୁଳା ପରି ନରମ ଦେଖା ହେଉଛି, ତା ସହିତ ଟେଷ୍ଟ ବି ଲାଗୁଛି। ତ ଏକାନି ମୋ ଝିଅ ପୋଡ଼ ପିଠା ଖାଇରେ କେକ୍ ଖାଇବା ବି ତାର ମନ ଚଟରପଟର ହେଲାନି। ତ ଚାଲନ୍ତୁ, ସେକାନି ଆଉ ଡେରି ନ କରିକିରି ଏକାନି ଯେହେତୁ ମୁଁ ପୋଡ଼ ପିଠା ତ କାଟିନେଲି। କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି କେକ୍ ବି କେତେ ସୁନ୍ଦର ବାହାରୁଛି। ଜମା ଡରିବା ନାହିଁ, ଜମା ଝିଞ୍ଝ ନେବା ନାହିଁ। ନୂଆ ନୂଆ ମାଇକ୍ରୋ ଓଭେନ୍ ବି ହେଇକିରି ହେଲେ ଦେଖନ୍ତୁ, ତା ସେ ଅଟୋମେଟିକ୍ ଯେହେତୁ ତଳେ ମୁଁ ଟିକେ ଜଷ୍ଟ ତେଲ ଲଗେଇଥିଲି, ତା ଦେହରେ ବାହାରି ପଡ଼ୁଛି। ତ ଚାଲନ୍ତୁ, ତାକୁ ସବୁ ସାଇଡ଼୍ କରିନେବା, କାଟିବା ପଛେ ବାକି। ତାପରେ ମୁଁ ଆପଣଙ୍କୁ ତ ଦେଖେଇ ନେଲି, କାଟିକିରି ରଖିନେବି। ତାପରେ ଆପଣଙ୍କୁ ଦେଖେଇବି ଯେହେତୁ ଏଇ କେକ୍ଟା କେତେ ସୁନ୍ଦର ବାହାରୁଛି। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ତ ଯେହେତୁ ପାନପତ୍ରରେ ବହୁତ ସାନଟା। ମୁଁ ପୁଣି ଥରେ କେତେବେଳେ କେକ୍ ବନେଇଲେ, କାହିଁକିନା ଆଗକୁ ଯେହେତୁ ମୋର ମ୍ୟାରେଜ୍ ଆନିଭର୍ସରୀ ଅଛି, ତାପରେ ବଡ଼ ଝିଅର ବର୍ଥଡ଼େ ଆସୁଛି, ସାନ ଝିଅର ବର୍ଥଡ଼େ ଆସୁଛି, ଏସବୁ ବର୍ଥଡ଼େ ଦେଖିକିରି ମୁଁ ଯେହେତୁ ଏଇ ଦୁଇଟା ଅର୍ଡ଼ର କରିଛି। ଏମିତି ନୂଆ ନୂଆ ଷ୍ଟାଇଲରେ, ନୂଆ ନୂଆ ଯେହେତୁ ପ୍ରକାର ମୁଁ ଆପଣଙ୍କ ପାଇଁ କେକ୍ ନେଇକି ଆସିଛି, ସେବେ ଯାଏଁ ଅପେକ୍ଷା କରି ବସିବେ। ଆଉ ହଁ, ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛେ, ଯେମିତି କହିଦେଲି, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ଦେଖିପାରୁଛେ ନା।
କେତେ ସୁନ୍ଦର। ଖାଲି ସ୍ଲାଇଡ଼ ଟିକେ ଟିକେ କାଢ଼ି ନେବେ, ତାପରେ ବାସ୍ ଉବୁଡ଼େଇକିରି ତାକୁ ଦବେଇ ନେବେ। ଦବେଇ ସାରିଲା ପରେ ଦେଖିବେ ମସ୍ତ ହେଇକି ବାହାରି ପଡ଼ୁଛି। ପୁରା ଗରମ ଅଛି, ତଥାପି ଦେଖନ୍ତୁ ସେ ଆରାମସେ ବାହାରି ପଡ଼ୁଛି, ନା କିଛି ଲାଗିଛି ନା ଦେଖନ୍ତୁ କିଛି ଝିଞ୍ଝଟ ଆପଣଙ୍କୁ କରିବାକୁ ପଡ଼ୁଛି। ଦେଖିପାରୁଛନ୍ତି ନା, ପଛପଟ ବି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ସ୍ମୁଥ୍, ତୁଳା ପରି ନରମ। ଚାଲନ୍ତୁ, ଉପର ପଟେ ତ ଆପଣ ଦେଖିକି ଜାଣିଯାଉଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୁଁ ଇନୋଟା କଟୋରୀରେ ପକେଇକିରି ଦେଖନ୍ତୁ ଘାଣ୍ଟିଥିଲି, ଏତେ ବି ମାନେ ଫୁଲିକିରି ହେଇଛି। ଆପଣ ବେଶୀ ଯେଉଁଟାରେ ଘାଣ୍ଟିଲେ ନା ଆମେ ସବୁକିଛି ତାହିଁରେ ଘାଣ୍ଟିଲେ ଆହୁରି ଯେହେତୁ ଫୁଲିକିରି ଆହୁରି ଯେହେତୁ ମଜେଦାର ହେବ। ଏଇ ଚାଲନ୍ତୁ, ମୁଁ ଏକାନି କାଟିକିରି ଆପଣଙ୍କୁ ଦେଖେଇ ନେଉଛି। ଭିତରରୁ ବି ଦେଖନ୍ତୁ କେମିତି ଜାଲି ପରି ହେଇଛି। ଜମା ଆପଣଙ୍କୁ ଜନ୍ତୁଣି ଖାଇଲା ବି ଲାଗିବନି ପୁରା। ଦେଖନ୍ତୁ ଆପଣଙ୍କୁ ପୁରା ଗରମ ଅଛି, ହାୱାଟା ଦେଖାଯାଉଛି ବେଶୀ। ତ ଦେଖିପାରୁଛନ୍ତି ନା, ପୁରା ଜାଲି ଜାଲି ହେଇଛି। ଦେଖନ୍ତୁ, ତୁଳା ପରି ନରମ ହେଇଛି। ଦୁଇଟି ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ବି ଯାଇ ଅପେକ୍ଷା।
ମାନେ ତ ଦୁଇଟି ଯାକ ରେସିପି ଦେଖିଲେ, ସବୁଠୁ ଅଧିକ କେଉଁଟା ଭଲ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଦୁଇଟି ଯାକ ସମାନ ପରଫେକ୍ଟ ଲାଗିଥିଲା, କିନ୍ତୁ ଅଧିକ ଯେହେତୁ ପରଫେକ୍ଟ ହେଇଥିଲା କେକ୍ଟା। ଆପଣ ଏମିତି ଭାବରେ କରନ୍ତୁ। ଆଉ ହଁ, ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ସେବେ ଯାଇ ମୋତେ ନେକ୍ସଟ ଭିଡ଼ିଓରେ କିଛି ନୂଆ ନେଇକି ଅଛି, ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। ବାଏ।